କଳ ବଳ କୌଶଳ ଏବଂ ହିଂସା ମାଧ୍ୟମରେ 24 ବର୍ଷ ଧରିକି ଓଡ଼ିଶାକୁ ଶାସନ କରୁଥିଲେ। ଶୋଷିତ କରିବାର ଯେଉଁ ମାନସିକତା ତାଙ୍କର ଏତେ ପର୍ଯ୍ୟନ୍ତ ଯାଇନାହିଁ। ବିଜେଡିର ଚୋରି ପଇସାଟା ବନ୍ଦ ହେଇଛି। ଯେହେତୁ ପଇସା ଚୋରା ପଇସା ବନ୍ଦ ହେଇଛି, ତେଣୁ ସେମାନେ ଏତେ ପ୍ରତିକ୍ରିୟାଶୀଳ ହେଇକି ଏକଥା କରିଛନ୍ତି। ଔଷଧ ବିକଳରେ ସେମାନେ ତାଟିଆ କାମୁଡ଼ୁଛନ୍ତି। ଦେଖନ୍ତୁ, ଗଣତନ୍ତ୍ରରେ ହିଂସାର ସ୍ଥାନ ବା ନାହିଁ ବୋଲି କହୁଥିବା ବିଜେଡ଼ି 24 ବର୍ଷ ଶାସନ କଲା ପରେ ମଧ୍ୟ 6 ମାସ ବିତିବାକୁ ବସିଲାଣି, ଶାସନ ପରିବର୍ତ୍ତନ ହେଇଛି, କିନ୍ତୁ ସେ ଶାସକର ଯେଉଁ ଶୋଷିତ କରିବାର ଯେଉଁ ମାନସିକତା ତାଙ୍କର ଏତେ ପର୍ଯ୍ୟନ୍ତ ଯାଇନାହିଁ। ତେଣୁ ଜଣେ ନିର୍ବାଚିତ ପ୍ରତିନିଧିକି ଯେଭଳି ଭାବରେ ସନ୍ଧ୍ୟା ସମୟରେ ସେମାନେ ଆକ୍ରମଣ କଲେ, ବର୍ବରୋଚିତ ଆକ୍ରମଣ, ତାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ସରକାର ନିଶ୍ଚିତ ଭାବରେ ଆ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବ ବୋଲି ମୁଁ ଆଶା ରଖିବି ଏବଂ ମୋହନ ସରକାର ନିଶ୍ଚିତ ଭାବରେ ଏଥିରେ ପଛଘୁଞ୍ଚା ଦେବ ନାହିଁ। କିନ୍ତୁ କଥା ହେଉଛି, ଯେଉଁମାନେ 24 ବର୍ଷ ହେଲା ରଟୁଥିଲେ ଅହିଂସାକୁ ଆମେ ସମ୍ବିଧାନରେ ସ୍ଥାନ ଦେମୁ, ତାଙ୍କର ଯିଏ ସଂଗଠନ ସାଧାରଣ ସମ୍ପାଦକ ତାଙ୍କ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ହେଉଛି। ଯେହେତୁ ତାଙ୍କର ଯାଜପୁରର ମାଟି ପାଦ ତଳୁ ବିଜେଡ଼ିର ମାଟି ଖସି ଖସି ଯାଉଛି ଏବଂ ବିଜେପି ବଢ଼ିବାରେ ଲାଗିଛି, ତେଣୁ ତାଟିଆ ବିକଳରେ, ଔଷଧ ବିକଳରେ ସେମାନେ ତାଟିଆ କାମୁଡ଼ୁଛନ୍ତି। ନା ନା, ତଦନ୍ତ ଆଜ୍ଞା ଶୁଣନ୍ତୁ, ସେମାନେ ଏତେ ମହାମାରୀ ଦ୍ରୁମ ହେଇଛନ୍ତି, ତାଙ୍କର ଗୋଟିଏ ଇସାରାରେ ଶହ ଶହ ଲୋକ ଏ କାମ କରିବାରେ ସଫିସିଏଣ୍ଟ ଅଛନ୍ତି। ଏବଂ ଯେଉଁ ଆମର ମୂଳ ସେଠି ଯେଉଁ ସୋର୍ସ ଅଛି, ଯାଜପୁରର ଖଣି ଖାଦାନର ସୋର୍ସ, ଯେହେତୁ ଲିକୁ ଭାଇ ସେଠି ଖଣି ଖାଦାନ ଯେଉଁ ଦୁର୍ନୀତି ଚାଲିଥିଲା ତାକୁ ଉଜାଗର କଲେ, ତାକୁ ବନ୍ଦ କରାଇଲେ ବେଆଇନ ଖଣି, ସେ ବିଜେଡ଼ିର ପଇସା ବନ୍ଦ ହେଇଯାଇଛି, ଚୋରି ପଇସାଟା ବନ୍ଦ ହେଇଛି। ସେଇଥିପାଇଁ ସେମାନେ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ବିଭିନ୍ନ ଗୁଣ୍ଡା ବାହିନୀ ଲଗେଇକି ଆକ୍ରମଣ କରିଛନ୍ତି। ଏ ଆକ୍ରମଣକୁ ନିନ୍ଦା କରୁଛି। ନିଶ୍ଚିତ ଭାବରେ ସେଇଟା ହିଁ ଏ ସବୁ ଯେଉଁ ନେକ୍ସସ୍ ଚାଲିଥିଲା, ସେଇ ନେକ୍ସସ୍ ବିରୁଦ୍ଧରେ ଯେହେତୁ ସେ ପ୍ରତିବାଦ କରିଛନ୍ତି ଏବଂ ସରକାରକୁ ଆଣିଛନ୍ତି, ସରକାରଙ୍କ ସମ୍ମୁଖରେ ଉପସ୍ଥାପିତ କରିଛନ୍ତି ଏବଂ ଇନକ୍ୱାରି ଚାଲିଛି, ବାରମ୍ବାର ଆ ଉପରେ ତର୍ଜମା ଆରମ୍ଭ ହେଇଛି। ତେଣୁ ବାଧ୍ୟ ହେଇକି ସେମାନେ ଯେହେତୁ ପଇସା ଚୋରା ପଇସା ବନ୍ଦ ହେଇଛି, ତେଣୁ ସେମାନେ ଏତେ ପ୍ରତିକ୍ରିୟାଶୀଳ ହେଇକି ଏକଥା କରିଛନ୍ତି। ସେମାନେ ପ୍ରକୃତରେ କ'ଣ ଗଣତନ୍ତ୍ରକୁ ବିଶ୍ୱାସ କରୁଛନ୍ତି? 24 ବର୍ଷ ଧରିକି ପଇସା, ବାହୁବଳ, ଗୁଣ୍ଡାବଳ ଏଇ ତର୍ଜମା ବ୍ୟବସ୍ଥାରେ ସେ କଥା ଚଳେଇଛନ୍ତି। ଆପଣ ଦେଖୁନାହାନ୍ତି, ବରୀରେ କଂଗ୍ରେସରେ ଆମର ମଲ୍ଲିକ, ବିଶ୍ୱ ମଲ୍ଲିକ କଂଗ୍ରେସରୁ ଆସିଲେ, ବିଜେପିରେ ଆସିଲେ ଏବଂ ସେକୁ ଯେତେବେଳେ ଦେଖିଲେ ବାହୁବଳଟା ଆଙ୍କ ପାଖରେ ବେଶୀ ଥିଲା, ସେତେବେଳେ ଫଟକିନି ବିଜେଡ଼ିକି ତାକୁ ହାୟର କରି ନେଇଗଲେ। ତେଣୁ ସେମାନେ ଯେତେ କଳ ବଳ କୌଶଳ ଏବଂ ହିଂସା ମାଧ୍ୟମରେ 24 ବର୍ଷ ଧରିକି ଓଡ଼ିଶାକୁ ଶାସନ କରୁଥିଲେ, ଆଜି ଲୋକବଳ ପାଖରେ ସେମାନେ ପରାହତ ହେଇଛନ୍ତି। ସେଇଥିପାଇଁ ଏ କଥା ବାହାରିଛି। ନିଶ୍ଚିତ ଭାବରେ ଆମର ଆଶା ଅଛି ମୋହନ ସରକାର ନିଶ୍ଚିତ ଭାବରେ ଯେଉଁମାନେ ଆଧିରେ ସଂଶ୍ଳିଷ୍ଟ ଅଛନ୍ତି ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ ବୋଲି ମୋର ଆଶା ଅଛି।